ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ନିଆରା ପରିବେଶ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉପରେ ରହିଥିବା ଏହି ଜିଲ୍ଲାର ଜଳବାୟୁ ରାଜ୍ୟର ଅନ୍ୟ ସ୍ଥାନଠାରୁ ଅନେକ ଅଲଗା। ଗ୍ରୀଷ୍ମ, ବର୍ଷା ଓ ଶୀତ ଋତୁରେ ଭିନ୍ନ ଭିନ୍ନ ଫସଲ କରୁଥିବା ଏଠାକାର ଅଧିବାସୀ ପୋଡ଼ୁ ଚାଷ ପ୍ରଣାଳୀକୁ ଆପଣେଇଥିଲେ। ସେଥିରୁ ବିରତ କରି ଜଳବାୟୁ ସହ ଖାପ ଖୁଆଉଥିବା କଫି ଚାଷକୁ ଅଗ୍ରାଧିକାର ଦେଇଛନ୍ତି ସରକାର। କୋରାପୁଟ ଜିଲ୍ଲାରେ କଫି ଚାଷର ଇତିହାସ ରାଜା ରାଜୁଡ଼ା ଅମଳ ସହ ସମ୍ପୃକ୍ତ। ଜୟପୁରର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରୋତ୍ସାହନରେ କଫି ଚାରା ରୋପଣ ସହ ଧୀରେ ଧୀରେ ଏହି ଅଞ୍ଚଳରେ ପ୍ରସାରିତ ହୋଇଛି କଫି ଚାଷ। ଆଉ ପ୍ରାୟ 100 ବର୍ଷ ମଧ୍ୟରେ ଏହାର ରଙ୍ଗ ଓ ସ୍ୱାଦ ସୁଦୂର ପ୍ରସାରୀ ହୋଇପାରିଛି। ରାଜ୍ୟ ଓ ରାଜ୍ୟ ବାହାରେ କୋରାପୁଟର ଜୈବିକ କଫି ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଆଉ ଏହି ପରିଚୟ ସହ ଏଠାକାର ଲୋକଙ୍କ ଜୀବନ ଜୀବିକାରେ ସାମିଲ କରିବା ଲାଗି ରାଜ୍ୟ ସରକାର ଏହାକୁ ମିଶନ ମୋଡରେ ସାମିଲ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ସଶକ୍ତ କରିବାକୁ ଏହି ଅଭିନବ ପ୍ରୟାସରେ ସାମିଲ ହୋଇଛି କୋରାପୁଟ ଜିଲ୍ଲା ପ୍ରଶାସନ।
ଏଟା ବହୁତ ଖୁସିର କଥା କି ପାଖାପାଖି 12 ଲକ୍ଷଠୁ ଅଧିକ କଫି ଚାରା ଏଇ ବର୍ଷ ମିଶନ ଶକ୍ତି ଗ୍ରୁପ୍ସ ତିଆରି କରିଛନ୍ତି। ଏଟା ତାଙ୍କ ପାଇଁ ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ବଟ୍ ଏଫିସିଏଣ୍ଟ ଲର୍ଣ୍ଣିଂ, ଆମର କଫି ବୋର୍ଡ଼ ତରଫରୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆଉ ମିଶନ ଶକ୍ତିର ଯେଉଁ ଗୋଟେ ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଉଣ୍ଡରେ ଅଛି, ତାହାର ଫଳ ସ୍ୱରୂପ ଆଜି ବହୁତ ଭଲ ପରିଣାମ ସେମାନେ ଦେଇଛନ୍ତି।
ପାହାଡ଼ିଆ ଓ ଢାଲୁ ଅଞ୍ଚଳରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲାର ଜଳବାୟୁ କଫି ଚାଷ ପାଇଁ ବେଶ୍ ଉପଯୋଗୀ। ପୋଡ଼ୁ ଚାଷରୁ ଲୋକଙ୍କୁ ଦୂରେଇ ରଖିବା ସହ ଏହି ଅର୍ଥନୈତିକ ଫସଲ ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କୁ ଜୀବିକା ଦେବା ସହ ପାହାଡ଼ିଆ ଅଞ୍ଚଳରେ ସବୁଜିମା ଖେଳାଇବା ଉଦ୍ଦେଶ୍ୟରେ 5 ବର୍ଷିଆ ଖସଡ଼ା ପ୍ରସ୍ତୁତ କରିଛି କଫି ଉନ୍ନୟନ ଟ୍ରଷ୍ଟ। ଏଥିଲାଗି କଫି ଚାରା ପ୍ରସ୍ତୁତି ସହ ଏହାର ବିକ୍ରୟର ଦାୟିତ୍ୱ ନେଇଛି ମିଶନ ଶକ୍ତି। ଜିଲ୍ଲାର ଦଶମନ୍ତପୁର, ଲକ୍ଷ୍ମୀପୁର, ନନ୍ଦପୁର, ସେମିଳିଗୁଡ଼ା, କୋରାପୁଟ ଓ ଲମତାପୁଟ ଆଦି ବ୍ଲକର ବିଭିନ୍ନ ସ୍ଥାନରେ କଫି ଚାରାର ସବୁଜ ଘର ନିର୍ମାଣ ହୋଇଛି। ଆଉ ଏଥିରେ ସିଧାସଳଖ ସାମିଲ ହୋଇଛନ୍ତି ମିଶନ ଶକ୍ତିର ସଦସ୍ୟମାନେ।
ଲାଷ୍ଟ ଇୟର ଆମର ଡିସ୍କସନ୍ ହେଲା ଯେ ଆମେ ଯେବେ କଫି ନର୍ସରୀଟା କରିବା, କମ୍ୟୁନିଟିକୁ କେମିତି ମହିଳାମାନଙ୍କୁ ଇନଭଲ୍ଭ କରିବା, because they are the main lead of worker of field. Coffee ବିଷୟରେ ତାଙ୍କର ଅଭିଜ୍ଞତା ଭଲ ଭଲ ଥିଲା। ଏ ବର୍ଷ ପୁଣି ଥରେ ଆମକୁ ଇଣ୍ଡେଣ୍ଟ ମିଳିଲା 10,50,000 କରିବା ପାଇଁ। ଆମେ 11 ଲକ୍ଷ ଚାରା ଏବେ ତିଆରି କରିଛୁ, 17ଟା ନର୍ସରୀରେ କରିଛୁ। SHG ମାନେ ଆମର ଓଭର ମାନେ ଭଲ କନଫିଡେଣ୍ଟ ପାଇଛନ୍ତି କଫି ନର୍ସରୀ କରି କରି।
କଫି ବୋର୍ଡ଼ ଆଡ଼ୁ ଆମେ ୱିକଲି ବେସିସ୍ କମ୍ପ୍ଲିଟ୍ ପ୍ଲାନ୍ ତିଆରି କରାହେଲା and in convergence with OLM DPM ଗୋଟେ SOP ତିଆରି କରାହେଲା କି କେମିତି କେଉଁ ଟାଇପ୍ର ନର୍ସରୀ କରାଯିବା, କେତେ ଲିଫ୍ ପେୟାର ଷ୍ଟେଜ୍ ଥିବାର କଥା, କ'ଣ ଅନ୍ୟ ଅନ୍ୟ ଯେତେ ଟେକ୍ନିକାଲ ବ୍ୟାକଅପ୍ ଅଛି। ତାପରେ ୱିକଲି ଟୁ ଇଚ୍ କ୍ୱାର୍ଟର ଆମର ଫୋର୍ଟନାଇଟ୍ ବେସିସ୍ରେ ଆମର ଇଣ୍ଟେନ୍ସିଭ୍ ଭିଜିଟ୍ ଷ୍ଟାର୍ଟ ହେଲା for the survey and final implementation of the coffee nursery.
5000 Hectare ଅଞ୍ଚଳରେ କଫି ଚାଷ ପାଇଁ ପ୍ରାଥମିକ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 523 ହେକ୍ଟରର ସିଲଭର ଓକ୍ ଛାୟାବୃକ୍ଷ ଅଞ୍ଚଳ ଚିହ୍ନଟ ହୋଇଛି। ଏହାସହ ପ୍ରଥମ ବର୍ଷରେ 12 ଲକ୍ଷରୁ ଅଧିକ ଚାରା ଉତ୍ପାଦନ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ରଶାସନ। ଏହି ଚାରା ପ୍ରସ୍ତୁତି ପାଇଁ ଚିହ୍ନଟ ଗ୍ରାମଗୁଡ଼ିକରେ ନିକଟ ଅଞ୍ଚଳରେ ସବୁଜ ଘର ନିର୍ମାଣ ହୋଇଛି। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶିକ୍ଷଣ ମାଧ୍ୟମରେ ଚାରା ପ୍ରସ୍ତୁତି ଲାଗି ଗୁରୁତ୍ୱ ଦିଆଯାଇଛି। ଚାରା ପ୍ରସ୍ତୁତି ଅଞ୍ଚଳରେ ଜଳର ସୁବିଧା, ପର୍ଯ୍ୟାପ୍ତ ଜୈବିକ ଖତ ଏବଂ କଫି ଚାଷର ବୈଷୟିକ ସଚେତନତା ସହ ଚାରା ପ୍ରସ୍ତୁତି ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି SHG ସଦସ୍ୟାଙ୍କ ନିୟୋଜନକୁ ନିଶ୍ଚିତ କରାଯାଇଥିଲା। କାର୍ଯ୍ୟଦିବସ ସୃଷ୍ଟି ସହ କଫି ଉତ୍ପାଦନରେ ସହାୟକ ହୋଇଛନ୍ତି ମିଶନ ଶକ୍ତିର ମାଆମାନେ।
ନର୍ସରୀଟା ଆଜ୍ଞା ଏମିତି ଗାଡ଼ି ଦେଲୁ, ଗାଡ଼ି କରି ଛାଞ୍ଚି ଦେଲୁ, ଛାଞ୍ଚି ଦେଇକିନା ଏମିତି ମାଟି ଓଲି ଦେଲୁ, ଓଲି ଦେଇ ଏମିତି ବେଡ଼ କଲୁ, ବେଡ଼ କରି ମାଟି ପକାଇଲୁ। ଆର୍ ସେଠି ମଞ୍ଜି ଲଗାଇବା ପାଇଁ 6 ଗାମଲା ମାଟି, 4 ଗାମଲା ଖତ, 2 ଗାମଲା ବାଲି ପକାଇକିନା ଏମିତି ବେଡ଼ରେ ଏମିତି ସାରି ଦେଲୁ। ସାରି ଦେଇକିନା ଏମିତି ଗାର କଲୁ। ଗାର କରିକିନା ମଞ୍ଜି ତପଲୁ ଆରି ମଞ୍ଜି ଲଗାଇଲୁ।
ଆଉ ଆମେ ଯାଇଥିଲୁ କଫି ବୋର୍ଡ଼ରେ ଟ୍ରେନିଂ ନେବା ପାଇଁ। ଆଉ ସେଠି ଆମର କଫି ନର୍ସରୀ ଆରମ୍ଭ ହେଇଛି ଏଠି। ଆଉ ସେ ପର୍ଯ୍ୟନ୍ତରୁ ଆମର ସବୁଦିନ ଲଗାଇବାକୁ ଆଉ ଜରି ପ୍ୟାକିଂ କରିବା ପାଇଁ ସବୁ ଆରମ୍ଭ ଚାଲୁଛି ସବୁଦିନ ପାଇଁ।
ପ୍ରଥମରୁ ଯେତିକି ଆମର ବିହନ ଆସିଲା, ବିହନ ଆମର 80 କେଜି ଆସିଲା। ବିହନ ଆସିକି ଆମର ବେଡ଼୍ ପ୍ରସ୍ତୁତ ହେଲା। ଆମର ବେଡ଼୍ ପ୍ରସ୍ତୁତ ହେଲା ପରେ ତାକୁ ବିହନ ଲଗା ହେଲା। ସେ ବିହନ ଏବେ 2 ଇଞ୍ଚ ଲେଖେ ଆସିଲା ପରେ ଆମେ ପଲିଥିନ୍ ପ୍ୟାକେଜ୍ କରିକିରି ତାପରେ ଆମ ସେ ଗଛକୁ ରୋପଣ ପାଇଁ ଦେଖା ହେଉଛି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା କଫି ନର୍ସରୀଗୁଡ଼ିକର ସବୁ ଦାୟିତ୍ୱ ସେହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ନେଇଛନ୍ତି। ନିଜ ଅଞ୍ଚଳରେ ସେମାନଙ୍କୁ କାମ ଦେବା ଫଳରେ ଅନେକ ସମସ୍ୟାର ସମାଧାନ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ମନରେଗା ମାଧ୍ୟମରେ ଲୋକଙ୍କୁ କାମ ମିଳିପାରିଛି।
ବାହାରେ ତ କିଛି କୁଲି ଫୁଲି କିଛି ମିଳୁନି। ଏହାଦ୍ୱାରା କରିବା SHG ମା ମାନେ ଯେମିତି ଆଗକୁ ଇମ୍ପ୍ରୁଭ୍ ହେଇପାରିବେ, ଯେଉଁଦ୍ୱାରା କି ତାଙ୍କେ ମାନେ କାମ କରିକି ଭଲରେ ଇଏ ରୋଜଗାର ପାଇପାରିବେ। ଦୈନିକ ଲାଭ କହିଲେ ଏବେ ଯେଉଁଟା ଚାରା ଲଗା ହେବ, ଯେଉଁଟା ବିକ୍ରି ହେଲା ପରେ ତାଙ୍କର ପଇସା ବି ମିଳିଯିବ। ସେମାନେ ଡେଲି ଆସିକି ଦୈନିକ ମଜୁରୀ ହିସାବରେ ଲାଗୁଛନ୍ତି।
ଏଠି ଜାନୁଆରୀ ମାସରୁ ଆମର ଚାରା ପକାଇବା ଷ୍ଟାର୍ଟ କଲୁ। ସବୁ ଜୈବିକ ଉପାୟରେ କରାଯାଇଛି। ଦିନକୁ 50, 40, 50 ଲେବର ଏଠି ଲାଗୁଥିଲେ ସମସ୍ତେ। ତାଙ୍କର ଯେହେତୁ ଖରା ମାସ, କାମ ଦାମ କିଛି ନଥାଏ, ତ ଲୋକମାନେ ବହୁତ ଉପକାର ବି ହେଲେ, ଜୀବିକା ତାଙ୍କର ହେଲା।
ଲଣ୍ଡା ଓ ଅବ୍ୟବହୃତ ପାହାଡ଼ିଆ ଅଞ୍ଚଳରେ ସବୁଜିମା ଖେଳାଇବାରେ ଏହି କଫି ଚାରା ପ୍ରସ୍ତୁତି ବେଶ୍ ସହାୟକ ହୋଇପାରିଛି। କୋଲାବ ଜଳଭଣ୍ଡାରର ଏହି ଟାପୁ ଅଞ୍ଚଳରେ ଚାରା ପ୍ରସ୍ତୁତି ସ୍ଥାନ। ଏହାର ଦାୟିତ୍ୱ ନେଇଛନ୍ତି ଗୋପାଳପୁର ଗ୍ରାମର ମାଆମାନେ। ନିଜ ପଞ୍ଚାୟତର ମାଆମାନେ ଏହି କାମ ନେବା ପାଇଁ ଆଗ୍ରହ ଦେଖାଇଥିଲେ। ପ୍ରଶିକ୍ଷଣ ସହ ଚାରା ପ୍ରସ୍ତୁତିରେ ସହାୟତା ଦେଇଛି ବିଭାଗ। ଗାଁରୁ ଅନତି ଦୂରରେ କୋଲାବ ଜଳଭଣ୍ଡାରରେ ସେମାନେ ଏକତ୍ରିତ ହୋଇ ଏହି କାମକୁ ଆଗେଇ ନେଇଛନ୍ତି। ଏହାଦ୍ୱାରା ନିଜ ପରିବାରକୁ ଆର୍ଥିକ ସହାୟତା ଦେଇପାରିଛନ୍ତି ଏହି ମାଆମାନେ।
ମାମାନଙ୍କୁ ଫାଷ୍ଟ ଶିଖଉଛୁ, ବେଡ଼୍ ବନା ହେଉଛି 10 ଫୁଟ ଆଉ 1 ଇଞ୍ଚ 8 ଇଞ୍ଚ ବନା ହେଉଛି। ସେଇଥିରେ ଦୁଇ ଆଙ୍ଗୁଳି ଛାଡ଼ିକି ମଞ୍ଜି ଲଗା ହେଉଛି। ମଞ୍ଜି ଲଗାଇ ସାରିଲା ପଛେ 45 ଦିନ ପରେ ଗଛ ବାହାରୁଛି। ଗଛରେ ଦୁଇ ପତ୍ର ହେଲା ବେଳକୁ ଏଇଠି ମାଆମାନଙ୍କୁ ଗଛ ଟାଣିକି, ପାଣି ଦେଇକି, ଗଛ ଟାଣିକି ଏଇଠି ଗୋବର ପାଣି ଦେଇକି ଟ୍ରାନ୍ସଫର୍ କରୁଛୁ।
ମାଟି ତିନିଟା ଚଲି ସାରିଲା ପରେ ସେ 6 ଗାମଲା ମାଟି ଆଉ 3 ଗାମଲା ଖତ ଆଉ ଗୋଟେ ଗାମଲା ବାଲି କରିକି ଏମିତି ମିକ୍ସ କରୁଛୁ। ମିକ୍ସ କରିସାରିଲା ପରେ ଟୁଙ୍ଗାରେ ଭର୍ତ୍ତି କରୁଛୁ। ଟୁଙ୍ଗାରେ ଭର୍ତ୍ତି କରିକି ତାପରେ ବେଡ଼ରେ ଆଣି ସଜାଉଛୁ। ସଜେଇ ସାରିଲା ପରେ ତାପରେ ଯେଉଁଟା ମାନେ କଫି ଯେଉଁଟା ମଞ୍ଜି ଯାକ ପାଲା ପକାଇଥାଉଛେ, ସେଇଟା ନେଇକି ଦୁଇ ପତ୍ରିଆ ହେଲା ପରେ ତାପରେ ଟୁଙ୍ଗାରେ ଆଣିକି ଲଗାଉଛୁ।
ଜିଲ୍ଲାର ପାହାଡ଼ିଆ ଏବଂ ଢାଲୁ ଅଞ୍ଚଳରେ ସବୁଜିମା ଖେଳାଇବା ପାଇଁ ଏକ ପ୍ରୟାସ ହେଉଛି ଏହି କଫି ଚାଷ। କେବଳ ନିଜ ଜିଲ୍ଲା କାହିଁକି, ଅନ୍ୟ ସ୍ଥାନକୁ ବି ଚାରା ପଠାଇ ଅଧିକ ଦୁଇ ପଇସା ମିଳିପାରୁଛି। ପ୍ରଥମ ବର୍ଷରେ 12 ଲକ୍ଷରୁ ଅଧିକ ଚାରା ପ୍ରସ୍ତୁତି ଏବଂ ବିକ୍ରି ହୋଇଛି। ସେହିପରି ଦ୍ୱିତୀୟ ବର୍ଷରେ ଏହା 13 ଲକ୍ଷ ଅତିକ୍ରମ କରିଛି। ଜୈବିକ କଫି ଭାବେ ନାଁ କରିଥିବା କୋରାପୁଟ କଫି ଉତ୍ପାଦନକୁ ଆହୁରି ବଢ଼ାଇବାର ଲକ୍ଷ୍ୟ ରଖାଯାଇଛି। କଫି କପ୍ରେ କୋରାପୁଟ ସୁଗନ୍ଧକୁ ଭରିଦେବା ଲାଗି ପ୍ରଶାସନ ନିଜ ପ୍ରୟାସ ଜାରି ରଖିଛି। ଆଶା, ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆଗେଇ ନେବାରେ ମିଶନ ଶକ୍ତି ମାଆମାନଙ୍କ ଆନ୍ତରିକତା ବେଶ୍ ସହାୟକ ହେବ।
ଆଲେ ନେନବେ ନିଲୟ ମାମା ଅନେଇ ଗଡ଼ି ଡେଙ୍ଗୁବେ, ଆଲେ ନେନବେ ନିଲୟତା ଅନେଇ ବେଲା ଡେଙ୍ଗୁବେ।